କେନ୍ଦୁଝର ମେଡିକାଲ କଲେଜର ନାଁ ବିପ୍ଳବୀ ଧରଣୀଧରଙ୍କ ନାଁରେ ନାମିତ କରିଥିବାରୁ ଜିଲ୍ଲାର ବିଭିନ୍ନ ସଂଗଠନ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ଭୂୟାଁ ସାଂସ୍କୃତିକ ସଂଗଠନ ନେତୃତ୍ୱରେ ଶତାଧିକ ଆଦିବାସୀ ନେତା ଏକ ବିରାଟ ଶୋଭାଯାତ୍ରା କରି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଜିଲ୍ଲାପାଳ ମେଡିକାଲ କଲେଜ ନାମକରଣ କରିବାରେ ସହଯୋଗ କରିଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଇଥିଲେ ସଂଗଠନର କର୍ମକର୍ତ୍ତା। ଏହି ଶୋଭାଯାତ୍ରାରେ ପଦ୍ମଶ୍ରୀ ଦୈତାରୀ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କ ସହିତ ବହୁ ଆଦିବାସୀ ନେତା ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ଆମର ଯାହା ହଉ ଧନ୍ୟବାଦ, ଆମକୁ ସେଇଟା ତାଙ୍କର ଦେଲେ, ସେ ମାନେ ତାଙ୍କୁ ଆମକୁ ତାଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଆମର ଯେଉଁ ମେଡ଼ିକାଲ ଯେଉଁଟା ଦେଲେ ମାନେ ପରମିସନ୍ ମାନେ ସେଟା ଆମକୁ ବହୁତ ବହୁତ ଆମର ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରୀ ମେଡିକାଲ କଲେଜକୁ ଧରଣୀଧର ମେଡିକାଲ କଲେଜ ଭାବରେ, ଆଉ ସେଇଥିପାଇଁ ଆମେ କୃତଜ୍ଞତା ଜଣାଇବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଏବଂ କୃତଜ୍ଞତା ଜଣାଇବା ପାଇଁ ଆମେ ଆସିଥିଲୁ।
କେଉଁଝରରେ ଯେଉଁ ସରକାରୀ ମେଡ଼ିକାଲ କଲେଜ ହେଲା, ତାହା ଧରଣୀଧରଙ୍କ ନାମରେ ନାମିତ ହୋଇଥିବାରୁ ଆମେ କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଆସିକି ଆମର ପ୍ରଶଂସା ପତ୍ର ତାଙ୍କୁ ସମର୍ପଣ କଲୁ।